ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ତୁଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଦମଦାର ଭିଡ଼ିଓରେ। ଆସନ୍ତୁ ଯିବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ପୁରା ନିଆରା, ଅଲଗା। ଆଉ ଯେଉଁ ଏଥିରେ ଆମର ଫ୍ୟାମିଲି କେହି ନାହାନ୍ତି। ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି ଫେଷ୍ଟିଭାଲ୍ ଉପରେ। ଆମ ଗାଁରେ ଆଜି ଗୋଟେ ଛୋଟ ଫେଷ୍ଟିଭାଲ୍ ହେଉଛି। ମାନେ ଆପଣମାନଙ୍କ ଛୋଟ ଫେଷ୍ଟିଭାଲ୍, କିନ୍ତୁ ଆମ ଗାଁ ପାଇଁ ଏଇଟା ବହୁତ ବଡ଼ ଫେଷ୍ଟିଭାଲ୍। ବର୍ଷରେ ଥରେ ହୁଏ ପୁଷ ମାସରେ। ବର୍ତ୍ତମାନ ପୁଷ ମାସ ଚାଲିଛି। ଆସନ୍ତୁ ଯିବା, ସେଇ ଫେଷ୍ଟିଭାଲ୍ ଉପରେ ଆପଣଙ୍କୁ ଦେଖେଇବି ଆଉ କ'ଣ ସବୁ ଫେଷ୍ଟିଭାଲ୍ ହେଉଛି, କ'ଣ ନାହିଁ। ଆସନ୍ତୁ ଯିବା, ଦେଖିବା। ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଲୋକ ସମସ୍ତେ ବସିଛନ୍ତି ଏବେ ଅଲରେଡ଼ି।
ହାଇଲାଇଟ୍ ଗୋଟେ ଚୁଛାରେ କରୁଛନ୍ତି ଆଉ କ'ଣ? ତମେ ଅଢ଼େଇଟା ଲୋକ, ଅଢ଼େଇଟାରେ 2:30ରେ 17 ଦିନ ହଉଛନ୍ତି, ସେ ତ କୋଟି କୋଟି ଲୋକ।
କୋଟି କୋଟି ଲୋକ, କେତେବେଳେ କିଏ କେତେ କହିବ?
ୟା ବିରୋଧୀ ପାର୍ଟି ମନା କରୁଛନ୍ତି।
ହଁ, ବିରୋଧୀ ପାର୍ଟି ମନା କରିବେ, ବିରୋଧୀ ପାର୍ଟି ଏ ଶୁଣିବେନି।
ଭୋଜି ହେବ ଆଜି, ପିତ୍ତଳ ହଣ୍ଡାରେ ରୋଷେଇ ହେବ।
ବିରୋଧୀ ଲୋକ ମନା କରିବେ।
ସମସ୍ତେ ବସିକି ପରିବା କାଟୁଛନ୍ତି।
ସବୁ ଘରେ ପନିକି ଫନିକି ଦେଖା, ଖମ୍ବାଳୁ ଜନସାଟା ଦେଖା।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପରିବା କାଟୁଛନ୍ତି ଆଉ ମୁଁ ଖାଲି ଭିଡ଼ିଓ କରୁଛି। ପରିବା କାଟିବା ସାଙ୍ଗେ ସାଙ୍ଗେ ସବୁ ବସିକି ଖଟି କରୁଛନ୍ତି ଏଠି। ହେଲା, ଖଟି ବି ପୁରା ଜମିଛି ଆଜି, ପୁରା ଦିନ ସାରା ଖଟି ଜମିବ। ଆଉ ଆପଣମାନେ ବି ଭିଡ଼ିଓ ୟୁଜ୍ କରିବା, ମାନେ ଆଜି ବି ଆପଣମାନେ ବି ଆମ ଭିଡ଼ିଓଟା ପୁରା ଏନ୍ଜୟ କରିବେ। ହଁ, ଏପଟେ ଦେଖନ୍ତୁ, ଆଉ ଜଣେ ଆସିଗଲେ, ସେଠି ଆସୁଛନ୍ତି। ଆଉ ଭାବୁଛି ଆମ ଭିଡ଼ିଓ ଆଜି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବ। ନୂଆ ରୋଷେଇ ବି ଆପଣମାନେ ଏଥିରୁ ବି କିଛି ଜିନିଷ ଶିଖିବାକୁ ପାଇବେ। ସ୍ପେଶାଲ ରୋଷେଇ ବି ଅଛି, ଯେଉଁଟାକି ଓଡ଼ିଶାରେ ନିଆରା। ଏଇଭଳିଆ ରୋଷେଇଟା, ଆଜି ଯେଉଁ ରୋଷେଇଟା ଆପଣଙ୍କୁ ଦେଖେଇବି, ରୋଷେଇଟା ବହୁତ କମ୍ ଜାଗାରେ ହୁଏ ଓଡ଼ିଶାରେ, ପ୍ରାୟ ନିଆରା। ମୁଁ ଭାବୁଛି କେବଳ ଆମ ଗାଁରେ ହିଁ ହୁଏ, ଆଉ କେଉଁଠି ହିଁ ହୁଏନି। ଆସନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସମସ୍ତେ କଟାକଟି ଆରମ୍ଭ କରିଦେଇଛନ୍ତି। ଆଉ ମୁଁ ବର୍ତ୍ତମାନ ମୋ ଡ୍ୟୁଟି କରିବି। ମୁଁ ଧନିଆ ପତ୍ର କାଟିବି, ଆଉ କିଛି କାଟିବିନି। ଆସନ୍ତୁ ଯିବା। ପରିବା ବର୍ତ୍ତମାନ ଦେଖିପାରୁଥିବେ, ସମ୍ପୂର୍ଣ୍ଣ କଟାକଟି ହେଇଛି। ଦେଖନ୍ତୁ, କାଟିକି ସବୁ ଥୁଆ ହେଇଛି ବର୍ତ୍ତମାନ। ହଉ, ଆସନ୍ତୁ ବର୍ତ୍ତମାନ ଦେଖିବା ଆଉ କିଛି ପରିବା ଅଛି। ପ୍ରାୟତଃ କଟାକଟି ସରିଯାଇଛି। ସକାଳୁ ଗୋଟେ ଲୋକ କେବଳ ପିଆଜ ହିଁ କାଟୁଛି। ଆପଣମାନଙ୍କର ଯଦି କିଏ କେବେ ପିଆଜ କାଟିବା ପାଇଁ ଲୋକ ଦରକାର, ତାହେଲେ ଏଇ ଲୋକକୁ ଆଗୁଆ ବୁକିଂ କରିବେ। ମଜୁରୀ ହେଲେ ମାନେ ଫିସ୍ ହେଉଛି ୟାଙ୍କର କେବଳ 2ଟା ସଫଲ, ଆଉ କିଛି ନା। ସଫଲ 2ଟା ଦେବେ, ସେ ଯାଇକି ଯେତେ ବସ୍ତା ପିଆଜ ବି ଆଣିଥିବେ, ସବୁ ପିଆଜକୁ ସେ କାଟିଦେବେ, ଆଉ କିଛି ଟେନସନ୍ ନାହିଁ, ବୁଝିଲେ ତ? ଆଉ ଆଙ୍କ ସାଙ୍ଗରେ 2ଟା ହେଲ୍ପର ଫ୍ରି, ଯିଏକି ପିଆଜର ଚୋପା ହିଁ ଛଡ଼େଇବେ। 2ଟା ନାହିଁ, 3ଟା। ଆଉ କେବଳ ଛୁରୀ ହିଁ ଦେବେ 3ଟା, 3 ଜଣଙ୍କୁ 3ଟା ଛୁରୀ ଦେବେ ଆଉ ଗୋଟେ ପଟା ଦେବେ। ସେ ପୁରା ପିଆଜ ସବୁ କାଟିକି ପୁରା ଛିନଛତ୍ର କରିଦେବେ। ଦେଖୁଛନ୍ତି ତ କେମିତି ପିଆଜ କେତେ ସ୍ପିଡ଼ରେ କଟା ହେଉଛି? ବହୁତ ସ୍ପିଡ଼ରେ ବର୍ତ୍ତମାନ କଟା ହେଉଛି। ବର୍ତ୍ତମାନ ପୂଜା ଚାଲିଛି, ଚୁଲି ଲାଗିବ।
ପୂଜକ ପୂଜା କରୁଛନ୍ତି।
ଆପଣ ତ ଦେଖିପାରୁଥିବେ, ପରିବାପତ୍ର ସବୁ କଟାକଟି ହେଇଯାଇଛି, ପିଆଜ ଫିଆଜ ସବୁ କଟା ହେଇଯାଇଛି। ଆଉ ପୂଜାରୀ ବି ଆସିକି ପହଞ୍ଚି ଯାଇଛନ୍ତି।
ଆରେ, ଭାଇରାଲ କରାହଉଛି।
ଆଉ ବର୍ତ୍ତମାନ ଚୁଲି ଲାଗିବ।
ତାକୁ ଚାହିଁକି
ମୁଁ ଗାଧେଇନି, ସେଥିପାଇଁ ପାଖକୁ ଯାଇନି।
ଯିବ ସବୁଆଡ଼େ, ସେ ଲୋକ ଦେଖିବୁ ହେବେ ସବୁ।
ପବନଟା ବି ବହୁତ ଜୋରେ ହେଉଛି, ବହୁତ ଜୋରେ ପବନ ହେଉଛି।
ଗଛ ପତ୍ର ଦୋହଲେଇ ଦଉଛି ସବୁ।
ଦେଖନ୍ତୁ, ବହୁତ ଜୋରେ ପବନ ହେଉଛି। ମାନେ ଚୁଲି ଲଗାଇଲା ବେଳେ ଯେଉଁ ପୂଜା କରାଯାଏ କ'ଣ ପାଇଁ? ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରିକି ଚୁଲି ଲଗାଯାଏ, ଏମିତି ରୋଷେଇଟି ଭଲରେ ହେବ ବୋଲି ମୁଁ ଯାହା ଶୁଣିଛି। ସତ କି ମିଛ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କୁହନ୍ତୁ। ଠାକୁରାଣୀଙ୍କ ପାଖକୁ ବି ଗଲେଣି।
ସେଇ ଆମ୍ବ ଗଛରୁ ହେଇଥାନ୍ତା।
କୋଉ ଆମ୍ବ ଗଛଟା? ହଁ, କିଣା ହେଇକି ଅଛି। ଜୟ ମା ଅନ୍ନପୂର୍ଣ୍ଣା। ଚୁଟି ଲାଗିଲା।
ସବୁ ତ ରଜା ୟାର ଏଇ ଯୋଉ ହରିପୁର।
ଡବଲ ହରିଣ ସୋରିଷ ତେଲ। ଚିନିଟା କଲର୍ ହବ ନା? ପିତ୍ତଳ ହଣ୍ଡାରେ ରୋଷେଇ ଗୋଟେ ଅଲଗା।
ୟା ସ୍ମେଲ୍ ଅଲଗା ହବ, ତାର ହବ।
ଆଜିକାଲି ସବୁ ଟପ୍ ହେଇଗଲାଣି ଆଉ। ଚିନିଟା ପକା ହେଇଛି ନାଲି ହବା ପାଇଁ।
ମାଛ ଭାତ କରିବନି?
କ'ଣ?
ମାଛ ହବନି?
ନାଇଁ, ଏଇଟା ତେଜପତ୍ର ବୋଧେ। ତେଜପତ୍ର, ଲଙ୍କା ଫୁଟଣ ହବ। ଏଇଟା କ'ଣ ପକେଇବା? ତେଜପତ୍ର। ତେଜପତ୍ର ପଡ଼ିଲା ବର୍ତ୍ତମାନ। ତେଜପତ୍ର ପରେ ଆମର ପଡ଼ିବ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ତାପରେ ସାଙ୍ଗମାନେ ଦେଖନ୍ତୁ, ପିତ୍ତଳ ହଣ୍ଡା ରୋଷେଇ କରିବା ମାନେ ଗୋଟେ ଅଲଗା ମଜା। ସାଉଣ୍ଡଟା ବି ଦେଖନ୍ତୁ କେତେ ମଧୁର। ତାପରେ ପଞ୍ଚ ଫୁଟଣ। ଫାଇନାଲି ପିଆଜ ପକା ହେବ। ଫାଇନାଲି ବର୍ତ୍ତମାନ ପିଆଜ ପକା ଚାଲିଛି ହଣ୍ଡାରେ। ଆଉ ମାନେ ପିଆଜ ବି ପୁରା ପାଗ ହେବ ଏମିତି, ଆପଣମାନେ ବିଲିଭ୍ କରିପାରିବେନି। ମାନେ ପିଆଜକୁ ପୁରା ଭାଜି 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 ପୁରା ମାନେ ଚିଙ୍ଗୁଡ଼ି ଭାଜିଲେ ଯେମିତି ଦେଖାଯାଏ, ପୁରା ସେଇଭଳିଆ ହେବ। ତାପରେ ଯାଇକି ଅଲଗା ଯାହା ମସଲା ମସଲି ସେଟା, ଅଦା, ରସୁଣ, ପିଆଜ, ମସଲା ମସଲି ଯାହା ସବୁ ପକାଇବା କଥା ପକା ହେବ। ଦେଖନ୍ତୁ କି ସୁନ୍ଦର ଭାବରେ। ଜଲ୍ଦି ଜଲ୍ଦି ଆଳୁ ଫାଳୁ ତୋଳିକି ନଉନ, ସାର୍ ଲେଟ୍ ହେଉଛି। ଆଁ, ଝିଅ ପିଲା ଭଳିଆ ଗୋଟେ ରୋଲ କରୁଛ ଗୋଟେ। ଆଉ
ଖାଲି ତୁ ତ ଖାଲି ଭିଡିଓ କରିବାକୁ ରହିଲୁ।
ଆଉ ଭିଡିଓ କରିବି ନା ଆଉ କ'ଣ କରିବି? ଖମ୍ବ ଆଳୁ ତୋଳେ, ଆଳୁ ନୁହଁ। ହଁ, ଖମ୍ବ ଖମ୍ବ, ଖାଲି ଖମ୍ବ। ହଁ, ଥାଉ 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 ଥାଉ, ଆଉ ଆସେନି ହେଲା, ଖାଲି ଖମ୍ବ। ହଁ, ତୋଳିକି ନେଇକି ଦିଅ ସିଆଡ଼େ ହେଲା। ଆଉ ଏରା ଚିଲର ପାଟି ବସିକି ଏଠି କ'ଣ କରୁଛ କିରେ? କ'ଣ ଛୁଇଁ ତୋଳୁଛ? ଆଉ ମତେ ଦିଟା ଛୁଇଁ ଦଉନା। ଗୋଟେ।
ତମକୁ ଆମେ କେତେ ଦେଲୁ, ତମେ
ଆରେ ଦଉନା, ଏଇଠି ଦେଖ, ଦିଟା ଦେଖ, ଦିଟା ମତେ ଦେଇନି, ଦେଖ, ଦଉନ କିରେ?
ଏଇଟା ଆମେ କେତେ ଦେଲୁ?
ଆ ହେଇଛି। ଆଉ ଧନିଆ ପତ୍ର ବର୍ତ୍ତମାନ ପକା ହଉଛି।
ମୁଁ ତ ଆଜି ଦେଖୁଛି ତୁ ଦିନ ସାରା ଖାଲି ହେଇଆ ଚଲେଇଛୁ।
ମୁଁ ବର୍ତ୍ତମାନ କାମ
କ'ଣ ସେ ଖାଲି ଭିଡ଼ିଓ କରୁଛି, ଆଉ କିଛି ନାହିଁ ଭିଡ଼ିଓ।
ସେ ପିଲା ଗୁଡ଼ାକଠୁ ହିନ୍ଦୀ ଛୁଇଁ ଗୁଡ଼ାକ ମାଗିକି ତାଙ୍କୁ ହିନ୍ଦୀ ଭିଡ଼ିଓ କରିଦେଇ ପରିବା କାଟୁଛନ୍ତି, ତାକୁ କରିଦେଇଗଲା।
ଭିଡ଼ିଓ ହେଲା ଟିକେ।
ସେଇଟା ମାନେ ଚିଙ୍ଗୁଡ଼ିଟା ନାଇଁ କି? ଚିଙ୍ଗୁଡ଼ି ଘାଣ୍ଟଟା ଚିଙ୍ଗୁଡ଼ା, ସେଇଟା ହେଲା ଭେଜ୍, ଆମର ସାଧା। ଆଜି ଶନିବାର ଅଛି, କିଏ ଖାଇବେ କିଏ ନ ଖାଇବେ। ଆଉ ଏଇଟା ମାନେ ଅଲରେଡ଼ି ଏବେ ଭୋଜି ହେଇଗଲାଣି, ଦେଖିପାରୁଥିବେ। କିନ୍ତୁ ଆମର ଠାକୁରଙ୍କ ପାଖରେ ଯେଉଁ ଛେଦଟା ପଡ଼େ ସେଇଟା ହେଇନି, ଆଉ ଟିକେ କାମ ଅଛି, ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରୁଛେ। ପୂଜାରୀ ଏପର୍ଯ୍ୟନ୍ତ ଯିଏ ମାନେ ଠାକୁରଙ୍କୁ ପୂଜାପୂଜି କରିବେ, ଆଉ ଆଗକୁ ଯେଉଁ କାମଟା ବଢ଼େଇବେ, ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଏଠି ଅଲରେଡ଼ି ଯେଉଁ ଘାଣ୍ଟଟା ଶେଷ ହେଇଗଲାଣି। ଯେଉଁ ଧୂଆଁଟା ଭାବୁଛନ୍ତି ଆପଣ, ଭାବୁଥିବେ ଧୂଆଁଟା ଚୁଲିର ଧୂଆଁ ବୋଲେ, ଏଇଟା ଚୁଲିର ନୁହଁ, ଏଇ ଧୂଆଁ ଛାଡ଼ୁଛି ହେଲା କାନ ପଟେ ହେଲା। ଆଉ କ'ଣ କହିବି, ମହାପୁରୁଷ ଦେଖୁଛ ତ?
ମହାପୁରୁଷ।
କାଲି ଆମକୁ ରଣପୁର ମାର୍କେଟରେ କିନା 1:30 ବେଳକୁ ବସେଇ ଦେଇକି କହିଲା, ମୁଁ ଟିକେ ଅସୁବିଧାରେ ଅଛି। କ'ଣ ଏଇଟା? ଆଁ, ଅସୁବିଧାରେ ଅଛି କହି ଗଲେ ଯେ 4ଟା। ଆରେ କ'ଣ ଅସୁବିଧା ହେଇଛି? ମାନେ କ'ଣ କୋଉଠି କ'ଣ ଗାଡ଼ି ଫାଡ଼ି ଢୁକେଇଦେଲା, କ'ଣ ହେଲା କ'ଣ ନାହିଁ କହିବା କଥା ନା ନାହିଁ? ହଁ, ମୁଁ ଟିକେ ଅସୁବିଧା ଜାଗାରେ ଅଛି ମ। ହଁ, ଦେଖିଲା ବେଳକୁ ଅସୁବିଧା ନୁହଁ, ସେ ପୁରା ବଢ଼ିଆ ସୁବିଧା ଜାଗାରେ ଥିଲେ। କ'ଣ କରିବା ଆଉ, ଭାଇ ତ ଭାଇଆ, କାହାକୁ କହିବା। ଠାକୁରାଣୀଙ୍କର ପୂଜା ଚାଲିଛି।
କିଏ ଦଉନି ଖାଇବାକୁ?
ସେ ଦିନ ମଜୁରୀ ଯେତିକି କରିବେ ସେତିକି ଆଣିବେ।
ହଁ, ଇଆଡ଼େ କିଏ ବୁଝିଲା କିରେ? ସେଇଠି ଆଉ ବୁଝିଦେଇ ତ।
ଭୋଜି ତ ପ୍ରାୟ ସରିଯାଇଥିଲା, କିନ୍ତୁ କେବଳ ମଟନଟା ବାକି ଥିଲା। ଆମର ଯେଉଁ ଜନ୍ତାଳ ହେଉଛି ଗାଁରେ ଠାକୁରାଣୀ ଗଠି, ଏର ମାନେ ସ୍ପେଶାଲ ହେଉଛି କ'ଣ ନା ଯେଉଁ ମାନେ ଘାଣ୍ଟ। ଆପଣ ତ ବିଭିନ୍ନ ପ୍ରକାର ଖାଇଥିବେ, କିନ୍ତୁ ମଟନ୍ ଘାଣ୍ଟ ହେବ, ପିତ୍ତଳ ହଣ୍ଡାରେ ରୋଷେଇ ହେବ, ଯେଉଁଟାକି ମଟନ୍ ପଡ଼ିଥିବ, ମାଛ ଫାଛ ନୁହେଁ, ମଟନ୍ ହିଁ ସେଇଟା ହିଁ ହେବ। ବର୍ତ୍ତମାନ ମଟନ୍ କଟା ଚାଲିଛି। ବିଜୟ ଖାନ ଆଉ ଯୁଧିଷ୍ଠିର ଖାନ କାଟୁଛନ୍ତି। ଦେଖନ୍ତୁ, ଭଲ କ୍ୱାଣ୍ଟିଟିର ମଟନ୍। ମଟନ କ'ଣ ସବୁ ପିଆଜ ଫିଆଜ ସବୁ ଏକାଳେ ପକେଇକି ଗୋଳେଇ ଦେଲ ବିଜୟ ନା? କ'ଣ ସବୁ ମଟନରେ ପିଆଜ, ଅଦା, ରସୁଣ ସବୁ କ'ଣ ପକେଇକି ଗୋଳେଇ ଦେଲ?
ସବୁ।
ଏ କ'ଣ ବିହାରୀ ଷ୍ଟାଇଲ ହେଇଗଲା ତ?
ବିହାରୀ, ବିହାରୀ।
ହଁ, ତାପରେ ଆକୁ ନେଇକି ଖରଡ଼ା ହବ।
ୟାକୁ ନେଇକି ତ।
ଓହୋ, ତମ ମନ କୁଆଡ଼େ ପଡ଼ିଯାଉଛି? ଆଁ, ମଟନ ପିସ୍ 100 ଟଙ୍କା।
ଏସବୁ ଗୋଳିଆ ହେଲା। ତାପରେ ତ ସେଥିରେ ଛାଡ଼ିଦେଲେ କାମ ଶେଷ ଆଉ।
କୋଉଥିରେ ଛାଡ଼ିଦବ?
କୋଉଥିରେ ବା, ହାଣ୍ଡିରେ। ଏଟା ମଟନଟା ପୁରା ଟୋଟାଲ କଷା ହେଲା। କଷା ହେଇକିରି ତାକୁ ତରକାରୀରେ ଛଡ଼ା ହବ।
କଷେଇ ଦେଇକି ତରକାରୀ ମାନେ ଚିଙ୍ଗୁଡ଼ି ଯେମିତି ପକା ହୁଏ,
ତରକାରୀରେ ଛଡ଼ା ହବ। ତରକାରୀରେ ମଟନ କେବେ କରିକି ଖାଇଛ?
ଖାଇଛ? କେବଳ ଏଇଟା ଆମ ଗାଁ ଜନ୍ତାଳରେ ହିଁ ସ୍ପେଶାଲ ହୁଏ।
ଆମ ଗାଁ ଜନ୍ତାଳରେ ହୁଏ।
ବର୍ଷକୁ ଥରେ ପୁଷ ମାସରେ। ଯଦି କେବେ ଖାଇବ, କମେଣ୍ଟ ବକ୍ସରେ କୁହ, ନେକ୍ସଟ ଇୟର ଇନଭାଇଟ୍ କରିବି।
ହଁ, ଏ କଥା କହୁନୁ, ମୁଁ କହୁଛି।
ମୁଁ କହିଲି ପରା। ହଁ, ତମେ କୋଣାର୍କ ଗୋଟେ ଡାକିଦବ ନହେଲେ।
କୋଣାର୍କରେ ମୁଁ ଡାକି।
ଗୋଟେ ଲାଙ୍ଗୁଡ଼ ମୁଡ଼ିଆ ଯେ ଆଣିଦେଲେନି କହୁଛନ୍ତି ଖାଲି।
ଯାହା କହିଲୁ ସେଇଆ ହବନି କି?
ଫାଇନାଲି ଭୋଜି ହେଇଯାଇଛି, ବର୍ତ୍ତମାନ ବଣ୍ଟା ବଣ୍ଟି ଚାଲିଛି।
ଘାଣ୍ଟି ଦଉନୁ।
ବଣ୍ଟା ବଣ୍ଟି ଚାଲିଛି ବର୍ତ୍ତମାନ। ଲୋକ ଦେଖନ୍ତୁ, ରାତି ବି ହେଇଯାଇଛି, ବହୁତ ସାରା ଲୋକ ଆମର ପୁରା ଗାଁ ଲୋକ ଆସନ୍ତି। ସସ୍ପେନ୍ ପକେଇକି ବଣ୍ଟା ବଣ୍ଟି ଚାଲିଛି।
ବଳକା
ଏଇଟା ମଟନଟା ବଣ୍ଟା ହଉଛି।
ତମର ଏଥର କଟିବ କି?
ହଉ।
ଆଚ୍ଛା।
ମୁଁ ମତେ।